ଥାନା ବାବୁ ମାନେ କହୁଛନ୍ତି, ସେ ଗଲା ଯାଉ ତ, ଆଉ ଗୋଟେ ଝିଅ ଦେଖିକି ବାହା ହେଇପଡ଼ ତାକୁ, ତାର ତ ତୋ ପାଖରେ ଇଚ୍ଛା ନାହିଁ, କାହିଁ ତାକୁ ଖୋଜୁଛୁ? ମୁଁ କହିଲି ନାହିଁ, ସେ ମୋ ଯୋଉ ତାକୁ ଧରାଯାଉ, ସେ କୋଉଠି ରହୁଛି, କଣ କରୁଛି ତାକୁ।
ଲାଟ୍ରିନରେ ଖେଳ କରି ସ୍ୱାମୀ ସହ ୨ଛୁଆକୁ ଛାଡ଼ି ପ୍ରେମିକ ସହ ଫେରାର ମହିଳା। ୩ଛୁଆର ମା ପ୍ରେମିକ ସହ ଫେରାର। ୨ ବର୍ଷର ପୁଅକୁ ନେଲା, ୫ ବର୍ଷର ଝିଅ, ୧୩ ବର୍ଷର ପୁଅ, ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଫେରାର ହେଲା ସ୍ତ୍ରୀ। ଲାଟ୍ରିନରେ ଖେଳ କରି ମୋ ସ୍ତ୍ରୀକୁ ନେଇ ପଳାଇଲା ବସନ୍ତ ଗଡ଼ନାୟକ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ପୁରୁଣା କୋର୍ଟ ଥାନା ଅନ୍ତର୍ଗତ ଧଉରା ଗୋଠ ଗ୍ରାମରେ ପ୍ରଦେଶ ମହାରଣାଙ୍କ ସ୍ତ୍ରୀ କିଛିଦିନ ହେବ ୨ ବର୍ଷର ପୁଅକୁ ନେଇ ବସନ୍ତ ଗଡ଼ନାୟକ ପଳାଇଥିବା ନେଇ ଥାନାରେ ଅଭିଯୋଗ। ଘଟଣାରୁ ପ୍ରକାଶ, ୧୩ ମାସ ହେବ ପିତାଚରୀ ଗ୍ରାମର ବସନ୍ତ ଗଡ଼ନାୟକ ମୋ ସହ ବଢ଼େଇ କାର୍ଯ୍ୟ କରେ। ବେଳେବେଳେ ଆମ ଘରକୁ ଆସେ ଶ୍ରୀ ଗଡ଼ନାୟକ। ଆସିବା ଭିତରେ ମୋ ସ୍ତ୍ରୀକୁ ବିବାହ ପ୍ରଲୋଭନ ଦେଖାଇ ଅଶ୍ଳୀଳ ଇଙ୍ଗିତ କରି ମୋ ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ରଖୁଥିଲା। ୨୩/୧୨/୨୦୨୪ ମସିହାରେ ମୋ ସ୍ତ୍ରୀ ପରିସ୍ରା କରି ଯିବାକୁ କହି ଯାଇ ଲାଟ୍ରିନ୍ ଭିତରେ ଖେଳ କରିଥିଲା ମୋ ସ୍ତ୍ରୀ। ଅଧିକା ସମୟ ଧରି ନ ଆସିବାରୁ ସ୍ୱାମୀ ପାଇଖାନା ଭିତରକୁ ଯାଇ ଦେଖିଲା ବେଳକୁ ଦୁଇ ଜଣ ଯାକ ଲାଟ୍ରିନ୍ ଭିତରେ ଅସଂଯତ ଅବସ୍ଥାରେ ଦେଖିଥିଲେ ସ୍ୱାମୀ। ବର୍ତ୍ତମାନ କିଛି ଦିନ ହେବ ମହିଳା ଜଣଙ୍କ ଘରୁ କେଉଁଆଡ଼େ ପଳାଇଛନ୍ତି। ସ୍ୱାମୀ କହୁଛି, ମୋ ୨ ବର୍ଷର ପୁଅକୁ ନେଇ ପଳାଇଛି ମୋ ସ୍ତ୍ରୀ, ଆଉ ଦୁଇ ଛୁଆ ମୋ ପାଖରେ ଅଛନ୍ତି। ପୋଲିସକୁ ଅଭିଯୋଗ କଲେ ପୋଲିସ କହୁଛି, ସେ ତ ତା ସହ ଯାଇଛି, ତୋର ଅସୁବିଧା କ'ଣ? ଦେଖିବାକୁ ବାକି ରହିଲା, ସ୍ୱାମୀ ପାଖକୁ ସ୍ତ୍ରୀ ଯାଉଛି ନା ପ୍ରେମିକ ସହ ରହୁଛି। Bureau report, Angul TV.
ଥାନା ବାବୁ ମାନେ କହୁଛନ୍ତି, ସେ ଗଲା ଯାଉ ତ, ଆଉ ଗୋଟେ ଝିଅ ଦେଖିକି ବାହା ହେଇପଡ଼ ତାକୁ, ତାର ତ ତୋ ପାଖରେ ଇଚ୍ଛା ନାହିଁ, କାହିଁ ତାକୁ ଖୋଜୁଛୁ? ମୁଁ କହିଲି ନାହିଁ, ସେ ମୋ ଯୋଉ ତାକୁ ଧରାଯାଉ, ସେ କୋଉଠି ରହୁଛି, କଣ କରୁଛି ତାକୁ, ସେ କଣ ପାଇଁ ମୋ ସ୍ତ୍ରୀକୁ ଥାନା ପଳେଇଛି। ମୁଁ ତା ଘରକୁ ବି ଯାଇଛି, ପିଲାର ଘରକୁ ବି ଯାଇଛି, ତା ସ୍ତ୍ରୀ କି କହିଲି ତମେ ବି ଟିକେ ଖୋଜାଖୋଜି କର କି ଥାନାରେ ଜଣାଅ, ସିଏ ବି ତାଙ୍କର ବି ଶୁଣୁନାହାନ୍ତି। ତେଣୁ ମୁଁ ଆଉ ମୋ ପାଖରେ ଦୁଇଟା ଛୁଆ।
ଥାନା ବାଲା ତମକୁ କଣ କହୁଛନ୍ତି?
ସିଏ କହୁଛନ୍ତି ଯୋଉ ସ୍ତ୍ରୀର ଯଦି ଇଚ୍ଛା ଅଛି, ସିଏ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ପରେ ଭାରତ ସରକାରର ଆଇନ ହେଇଛି, ସିଏ ଯାଇପାରିବ, କିଛି ଅସୁବିଧା ନାହିଁ। ତେଣୁ ଆମ କଥା ତ ଶୁଣ, ଆମେ ଯୋଉ ହଇରାଣ ହଉଛୁ, ଛୋଟ ଛୁଆ ଗୋଟେ ଝିଅଟେ ୫ ବର୍ଷର ମୋ ପାଖ, ହଁ, ମୋର ଛୋଟ ପୁଅଟା, ଯୋଉ ମୋ ପୁଅ ୨ ବର୍ଷର ଛୋଟ ପୁଅଟାକୁ ସେ ବି ଯୋଉ ଧରିକି ସାଙ୍ଗରେ ପଳେଇଛି। ମୋ ପୁଅ ଉପରେ ପର ପୁରୁଷର କଣ ଅଧିକାର? ଯଦି ମୋ ସ୍ତ୍ରୀର ମୋ ପାଖରେ